ନାଇଁ, ପ୍ରକଳ୍ପ କ'ଣ? ପ୍ରକଳ୍ପ ବୋଲି କହିଲେ ଚାରିଟା ଟଏଲେଟ୍, ସିର୍ଫ ଚାରି ଟଏଲେଟ୍ ବୋଲି ଯେଉଁଟା ଆଗୁଆ କହିଥିଲେ, ଏବେ ମଧ୍ୟ ସେଇ ଚାରିଟା ଟଏଲେଟ୍ କାମ ହେଉଛି। ଏବଂ ଦେଖିବେ ପ୍ରକଳ୍ପ ଗୁଡ଼ିକ ସବୁ ଚାଲିଛି କାମ, କେଉଁଠି ସେଠି ସରିନି। ଏବଂ ଯେଉଁ ପ୍ରକଳ୍ପ ବା ଯେଉଁ ଟଏଲେଟ୍ ବା ଯେଉଁ ଚ୍ୟାନେଲ୍ କରିବା ପାଇଁ ଯାଉଛନ୍ତି, ଏ ଯେଉଁ ଏଇଠି ଲୋକମାନଙ୍କ ପାଇଁ କରୁଛନ୍ତି ତ କେଉଁ ଲୋକଙ୍କ ପାଇଁ? ମୋ କହିବା କଥା ହେଉଛି, ଯେଉଁ ଟନେଲ ମଧ୍ୟ ଏବେ କରୁଛନ୍ତି ଏବଂ ଯେଉଁ 100 ମିଟର ଭିତରେ ଯେଉଁ ଯେଉଁ ପ୍ରକଳ୍ପ କରିବେ ବୋଲି ଯେଉଁଟା ପ୍ରୋଜେକ୍ଟ ହେଇଥିଲା, ଏବେ ଏପର୍ଯ୍ୟନ୍ତ ମଧ୍ୟ ଦେଖିବେ ରଘୁନନ୍ଦନ ଲାଇବ୍ରେରୀ ହେଲା ନାହିଁ। ହଜାର ହଜାର ବର୍ଷ ତଳର ଲାଇବ୍ରେରୀ ଆଜି କେଉଁଠି ବହିପତ୍ର ଗୁଡ଼ିକ ଅଛି, ଆମେ ମଧ୍ୟ ଆଶା ଆଶଙ୍କାରେ। ଦ୍ୱିତୀୟ କଥା ହେଉଛି, ରିସେପସନ୍ ସେଣ୍ଟର ମଧ୍ୟ ହେଲା ନାହିଁ, 100 ମିଟର ବାହାରେ କରିବେ ବୋଲି କହୁଥିଲେ, ଏପର୍ଯ୍ୟନ୍ତ ହେଲା ନାହିଁ। ତୃତୀୟ କଥା ହେଉଛି, ଯେଉଁ ଶ୍ରୀଦାଣ୍ଡ କରୁଛନ୍ତି ବା ଟନେଲ କରୁଛନ୍ତି, ଇଏ କାହା ପାଇଁ? ଦେଖିବେ ହଜାର ହଜାର ଉଠା ଦୋକାନୀମାନଙ୍କୁ ଉଠେଇଦେଲ, ତାଙ୍କ ପେଟ ପାଟଣା ଆଜି ଜଳୁଛି, ସେ କେମିତି ବଞ୍ଚିବେ? ଏବଂ ତାଙ୍କୁ ଉଠେଇ ଦେଲା ପରେ ଯେଉଁ ଲୋକମାନଙ୍କୁ ତମେ ଆଣୁଛ, ଯେଉଁ ପ୍ରୋଜେକ୍ଟ ପାଇଁ ଲୋକଙ୍କୁ ଆଣୁଛ, ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିବେ, ସିଏ ଟଙ୍କା ପୁରୀରେ ଖର୍ଚ୍ଚ କରିବେ ତ ନା ସିଧା ଆସିବେ ପାର୍କିଂରେ ଓହ୍ଲେଇକି ତାଙ୍କ ଗାଡ଼ିରେ ନେଇକିରି ତାଙ୍କ ଗାଡ଼ି ଆଣିକି ଟନେଲ ପାଇଁ ଛାଡ଼ିଦେବ, ଟନେଲ ଦର୍ଶନ କରିକି ପୁଣି ସେ ଟନେଲ ବାଟେ ତାଙ୍କ ଗାଡ଼ିରେ ବାହାରକୁ ପଳେଇଯିବେ। ତାହେଲେ ପୁରୀ ସହରର ଲୋକଙ୍କର ଯେଉଁ ଅର୍ଥନୀତି ସହିତ କେମିତି ତାଙ୍କର ଯେଉଁ ଆସିବା, ଯାତ୍ରୀ ଆସିବାଟା ଜଡ଼ିତ ହେଉଛି, କେମିତି ରିଲେକ୍ଟ ହେଉଛି, ସେଇଟାକୁ ମଧ୍ୟ ସରକାର ଦେଖିଲେ ନାହିଁ। ଏବଂ ଯଦି ଉଠା ଦୋକାନୀମାନଙ୍କ ପାଇଁ ତମେ ତାଙ୍କୁ ଉଠେଇଦେଲ, ତାହେଲେ ଏବେ ଯେଉଁ କଥା କହୁଛ 1190 ଲୋକଙ୍କୁ କୁଆଡ଼େ ଶ୍ରୀମନ୍ଦିର ଭିତରେ ବା ମନ୍ଦିର ପରିକ୍ରମା ରଖିବ ବୋଲି, ତାହେଲେ ସେଇ ଉଠା ଦୋକାନୀମାନଙ୍କ ଭିତରୁ ଯଦି ଜଣେ ଜଣଙ୍କୁ ଯଦି ଆପଏଣ୍ଟମେଣ୍ଟ କରିଦିଆଯାଆନ୍ତା, ତାହେଲେ ଅନ୍ତତଃ ସେମାନଙ୍କ ପରିବାର ମଧ୍ୟ ବଞ୍ଚନ୍ତା। ଏବଂ ସେ ଯେଉଁ ମୋ କହିବା ଯେଉଁଠି ଯେଉଁ ପ୍ରୋଜେକ୍ଟ ହେଉଛି, ସେ ପ୍ରୋଜେକ୍ଟ ଲୋକଙ୍କ ପାଇଁ ହଉ। ଲୋକଙ୍କ ପାଇଁ ନହେଲେ ସେ ପ୍ରୋଜେକ୍ଟ ଯଦି ବଡ଼ ବଡ଼ିଆ ଭିଭିଆଇପି ମାନେ ଆସିବେ, ସେଠି ଟନେଲରେ ସିଧା ଚଢ଼ିଲେ, ସିଧା ଦର୍ଶନ କଲେ, ଏଠି ଉପବନ ବୁଲିଲେ, ଏ ଉପବନ ବୁଲିକି ପଳେଇଗଲେ, ତାମାନେ ଲୋକ କ'ଣ ପାଇଲେ? ପୁରୀ ସହର ଲୋକ କ'ଣ ପାଇଲେ? ଆଉ ଏବେ ଯେଉଁ କଥା ସେ କହୁଛନ୍ତି, 857 ମନ୍ଦିରକୁ ନିମନ୍ତ୍ରଣ ପଠେଇଲେ, ଶହ ଶହ ଲୋକଙ୍କୁ ଆପଏଣ୍ଟମେଣ୍ଟ କରିଦେଇଛନ୍ତି, ସେମାନେ ଯାଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆଉ କାହା ପାଇଁ? ଇଏ ପ୍ରୋଜେକ୍ଟ ତ ସରିନି। ତାହେଲେ ଚାରିଟା ଟଏଲେଟ୍ ପାଇଁ ଯଦି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ସରକାର, ତାହେଲେ ସରକାରଙ୍କୁ ପୁଣି ଯାଇକିରି ନିମନ୍ତ୍ରଣ କରୁଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, କୋଉଠି ସରକାର କରୁଥିବା ପ୍ରୋଜେକ୍ଟ କି ସରକାରଙ୍କୁ ଯାଇକି ନିମନ୍ତ୍ରଣ କରିବା ଏଠି କୋଉଠି ଅଛି? ନବୀନ ବାବୁଙ୍କୁ, ଏ ନବୀନ ବାବୁଙ୍କୁ ନିମନ୍ତ୍ରଣ କରୁଛନ୍ତି ଗୁହାମା ବସ ଦେଇକି ଆପଣ ଆସନ୍ତୁ। ଆରେ ତାଙ୍କ ପ୍ରୋଜେକ୍ଟ ପୁରା ସେ କରୁଛନ୍ତି ବୋଲି କହିଲ, ଏଇଟା ହେଉଛି ନବୀନ ବାବୁଙ୍କର, ଏଇଟା ହେଉଛି ମାନେ କ'ଣ ଯେଉଁ ଐତିହାସିକ ପ୍ରୋଜେକ୍ଟ ବୋଲି କହିଲ, ପୁଣି କ'ଣ ତାଙ୍କୁ ନେଇକି ନିମନ୍ତ୍ରଣ କରୁଛ? ଏଠି ପୁରୀ ସହରରେ ଯେଉଁ ଲୋକମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ଏଠି ମଧ୍ୟ ଗବେଷକମାନେ ଅଛନ୍ତି, ଏଠି ମଧ୍ୟ ବହୁ ସଂସ୍କୃତି ଅଛି। ଏ ସଂସ୍କୃତିକି ଲୋପ କରିଦେଲ, ମଠର ସଂସ୍କୃତି ସମ୍ପୂର୍ଣ୍ଣ ଲୋପ ହେଇଗଲାଣି। ତାହେଲେ ଏଗୁଡ଼ିକ ସବୁ ରକ୍ଷଣାବେକ୍ଷଣ ନ କରି ଯାହା ଆଜି ତମେ କରୁଛ କେବଳ ଭିଭିଆଇପି ଭିଆଇପି ମାନଙ୍କ ପାଇଁ। ଏବଂ ଦେଖିବେ ଯେଉଁମାନେ ଆସିବେ ସେମାନେ ତାଙ୍କ ବାଟରେ ପଳେଇବେ ଶ୍ରୀ ସେତୁ ଶ୍ରୀଦାଣ୍ଡ ଦେଇକିରି, ଆଉ ଲୋକଙ୍କ ସହିତ ଏ ପ୍ରୋଜେକ୍ଟର କ'ଣ ତାର ମାନେ ଫଳପ୍ରସୂ ହେବ ତାହା ମଧ୍ୟ ଆମେ ସନ୍ଦିହାନ।
ଆପଣ ଭାବୁଛନ୍ତି?
ନା, କାମ ଅଧା କାମ ହେଇନି, ଆଉ 2 ବର୍ଷ କାମ ଲାଗିବ। ଏ ପରିକ୍ରମା ପ୍ରକଳ୍ପ ଶେଷ ହେବା ପାଇଁ ଆହୁରି 2 ବର୍ଷ ଲାଗିଯିବ।
ସବୁ ପୁରା ହେଇଗଲାଣି?
ନା କି ନା, କିଛି କାମ ହେଇନି। ଆପଣ ଦେଖନ୍ତୁ, ଏ କେବଳ ଗୋଟେ ଗୋଟେ ରାସ୍ତା ତିଆରି ହେଇଛି, ଚାରିପଟ ଯେଉଁ ସରାଉଣ୍ଡିଂ ତାର ଜିନିଷ ନେଇଛି, ଗଛ ପୋତା ହେଇଛି, ଗଛ ମରିଗଲାଣି। ତାପରେ ଏ କାମ ହେଇ ଦେଖନ୍ତୁ, ପଥର ସବୁ ଗଦା ହେଇଛି, ଅଧା ଅଛି। ତାପରେ ଏଇସବୁ କାମ କମ୍ପ୍ଲିଟ୍ ହେବା ପାଇଁ ଆହୁରି 2 ବର୍ଷ ଲାଗିଯିବ ଆଜ୍ଞା।
ଆଉ ରଘୁନନ୍ଦନ ଲାଇବ୍ରେରୀ ହେଲା?
ନା, ରଘୁନନ୍ଦନ ଲାଇବ୍ରେରୀ କିଛି, ସେ କହୁଛନ୍ତି ସେପଟେ ଯେଉଁ ବିଲ୍ଡିଂଟା ହେଉଛି ଆମକୁ ରଘୁନନ୍ଦନ ଲାଇବ୍ରେରୀ ଦେବେ, କିନ୍ତୁ ସେ ରଘୁନନ୍ଦନ ଲାଇବ୍ରେରୀ କିଛି କାମ ହେଇନି, କେବଳ ପିଲାର ହେଇଛି, ଆଉ କିଛି ହେଇନି। ତେଣୁ ଏ କାମ ସରିବା ପାଇଁ ଆହୁରି କମ୍ପ୍ଲିଟଲି ହେବା ପାଇଁ ଆଉ 2 ବର୍ଷ ଲାଗିଯିବ ଆଜ୍ଞା।
2 ବର୍ଷ
ଆଜ୍ଞା, ଆହୁରି 2 ବର୍ଷ ଲାଗିଯିବ। ଏ କେବଳ ନାଇଁ, ସତରେ ଖାଲି ଏ ରାସ୍ତାଟା ଉଦ୍ଘାଟନ ହେବ, ଇଏ ହେବ, ନହେଲେ ଆଉ କିଛି କାମ କିଛି ଆଗେଇନି ଆଜ୍ଞା।
ଜାନୁଆରୀ 17?
ଏ କାମ ବହୁତ ଦିନ ଆଉ ଲାଗିବ। କେବଳ ରାସ୍ତାଟା ଉଦ୍ଘାଟନ କରିବେ ବୋଲି ସରକାର ଯେଉଁ କହୁଛନ୍ତି, ସରକାର ଉଦ୍ଘାଟନ କେବଳ ରାସ୍ତା ହିଁ ଉଦ୍ଘାଟନ କରିବେ, ଆଉ କିଛି ନାହିଁ।
ରାସ୍ତା?
କେବଳ ରାସ୍ତା, ଆଉ କିଛି ନାହିଁ। ଆଉ କାମ କିଛି କମ୍ପ୍ଲିଟ୍ ହେଇନି ଆଜ୍ଞା।